ଦର୍ଶକ ବନ୍ଧୁ, ବର୍ତ୍ତମାନ ବଡ଼ ଖବର ସାମ୍ନାରେ ରହିଅଛି। ଅଙ୍କିତା ଭଣ୍ଡାରୀ ହତ୍ୟାକାଣ୍ଡକୁ ନେଇ ବ୍ଲଡରେ ଲେଟର ଲେଖି ପ୍ରେସିଡେଣ୍ଟ ପାଖକୁ ପଠାଇଛନ୍ତି ଗ୍ରାମବାସୀ। କୁମ୍ଭକର୍ଣ୍ଣ ସରକାର ଉପରେ ଆକ୍ରମଣ, ରାଷ୍ଟ୍ରପତିଙ୍କୁ ରକ୍ତର ଚିଠି ଲେଖି ପ୍ରଶ୍ନ କରିଛନ୍ତି, ଭିଆଇପିଙ୍କ ଅପରାଧ କ୍ଷମା କରାଯିବ କି? ହେଲେ ଅଙ୍କିତା ଭଣ୍ଡାରୀ ହତ୍ୟାକାଣ୍ଡକୁ ନେଇ ରାଜଧାନୀ ଡେରାଡୁନ ସମଗ୍ର ପାର୍ବତ୍ୟ ଅଞ୍ଚଳ ଲୋକମାନେ ଧାମି ସରକାର ଏବଂ ଶାସନ ବ୍ୟବସ୍ଥା ଉପରେ ସେମାନଙ୍କର କ୍ରୋଧ ପ୍ରକାଶ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଝିଅମାନେ ମହାମହିମଙ୍କୁ ରକ୍ତର ଏକ ଚିଠି ଲେଖି ସାହାଯ୍ୟ ପାଇଁ ନିବେଦନ କରିଛନ୍ତି। ଡେରାଡୁନର ଏହି ଅଙ୍କିତା ଭଣ୍ଡାରୀ ହତ୍ୟା ମାମଲା ନେଇ ସାଧାରଣରେ କ୍ରୋଧ ଜାରି ରହିଛି। ରାଜଧାନୀ ଡେରାଡୁନ ସମଗ୍ର ପାହାଡ଼ ପର୍ଯ୍ୟନ୍ତ ଲୋକମାନେ ଧାମି ସରକାର ଏବଂ ଶାସନ ବ୍ୟବସ୍ଥା ଉପରେ ସେମାନଙ୍କର କ୍ରୋଧ ପ୍ରକାଶ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଲୋକମାନେ ଦୁଇ ଭଉଣୀ ପ୍ରତିବାଦର ଏକ ନୂଆ ପଦ୍ଧତି ଆପଣାଇଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଦୁଇ ଭଉଣୀ ନ୍ୟାୟ ପାଇଁ ନିଜ ରକ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଚିଠି ଲେଖିଛନ୍ତି। ସଲ୍ଟର ବାସିନ୍ଦା କୁସୁମ ଲତା ବୈଦେଇ ଏବଂ ଦଶମ ଶ୍ରେଣୀରେ ପଢୁଥିବା ତାଙ୍କ ସାନ ଭଉଣୀ ସଞ୍ଜନା କାଶୀପୁରର ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଏହି ଚିଠି ପଠାଇଛନ୍ତି। ସେମାନେ ଚିଠିରେ ସିଧାସଳଖ ପ୍ରଶ୍ନ କରିଛନ୍ତି ଯେ ପ୍ରଭାବଶାଳୀ ବ୍ୟକ୍ତି ଏବଂ ଭିଆଇପିମାନଙ୍କୁ ଅପରାଧ କରିବାର ଖୋଲା ଅଧିକାର ଅଛି। ସେମାନେ ଯୁକ୍ତି ଦେଇଛନ୍ତି ଯେ ଯେତେବେଳେ ଦେଶରେ ଗୋଟିଏ ଝିଅକୁ ନ୍ୟାୟ ପାଇଁ ଏତେ ସଂଘର୍ଷ କରିବାକୁ ପଡୁଛି, ସେତେବେଳେ ଅନ୍ୟ ଝିଅମାନେ ନିଜକୁ କିପରି ନିଜକୁ ସୁରକ୍ଷିତ ମନେ କରିପାରିବେ? ଏବେ କିଏ ଦେବ ସୁରକ୍ଷା, ତାହା ନେଇ ବଡ଼ ପ୍ରଶ୍ନ ଉଠାଇଛନ୍ତି। କିଷାନ ମଞ୍ଚର ରାଜ୍ୟ ମୁଖପାତ୍ର ଏବଂ ପାହାଡ଼ ଫାଉଣ୍ଡେସନର ଅଧ୍ୟକ୍ଷ କୁସୁମ ଲତା ଏହାକୁ ସରକାରଙ୍କ ପକ୍ଷରୁ ଏକ ସମ୍ବେଦନହୀନ କାର୍ଯ୍ୟ ବୋଲି କହିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ପ୍ରମାଣ ନଷ୍ଟ କରିବା ଏବଂ ବାହୁବଳୀ ବ୍ୟକ୍ତିମାନଙ୍କୁ ସୁରକ୍ଷା ଦେବାର ପ୍ରୟାସ ନ୍ୟାୟରେ ବାଧା ସୃଷ୍ଟି କରୁଛି। ଏହି ସମୟରେ ତାଙ୍କ ସାନ ଭଉଣୀ ସଞ୍ଜନା ପଚାରିଛନ୍ତି, ଯେତେବେଳେ ବାହୁବଳୀମାନେ ଅପରାଧ କରି ଖସି ଯାଉଛନ୍ତି, ସେତେବେଳେ ଆମ ପରି ପିଲାମାନଙ୍କୁ କିଏ ସୁରକ୍ଷା ଦେବ? ସେ କହିଛନ୍ତି, ଝିଅମାନଙ୍କୁ ନ୍ୟାୟ ପ୍ରଦାନ କରିବା କେବଳ ଏକ ପରିବାରର ଲଢ଼େଇ ନୁହେଁ, ବରଂ ସମଗ୍ର ସମାଜ ଏବଂ ସରକାରଙ୍କ ଦାୟିତ୍ୱ ରହିଅଛି। ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଲେଖିଥିବା ଚିଠିରେ ସଞ୍ଜନା ଲେଖିଛନ୍ତି, ଅଙ୍କିତା ଦିଦିଙ୍କ ସହ ଘଟିଥିବା ଘଟଣା ଏବଂ ପରବର୍ତ୍ତୀ ସମୟରେ ନ୍ୟାୟର ବିଳମ୍ବ ତାଙ୍କୁ ତଥା ତାଙ୍କ ବନ୍ଧୁମାନଙ୍କ ଗଭୀର ଭାବରେ ଭୟଭୀତ ପ୍ରଶ୍ନ କରିଛି। ସେ ଭାବପ୍ରବଣ ଭାବରେ ପ୍ରଶ୍ନ କରିଛନ୍ତି ଯେ ଜଣେ ସାଧାରଣ ଝିଅର ଜୀବନ ଏତେ ଶସ୍ତା କି? ଭିଆଇପିମାନଙ୍କୁ ଅପରାଧ ପାଇଁ ଦଣ୍ଡ ନାହିଁ କି? ସେ ଜଣେ ମହିଳା ଏବଂ ଜଣେ ଅଭିଭାବକ ଭାବରେ ରାଷ୍ଟ୍ରପତିଙ୍କର ଏହି ମାମଲା ହସ୍ତକ୍ଷେପ କରିବାକୁ ସେ ଅନୁରୋଧ କରିଛନ୍ତି, ଯାହାଦ୍ୱାରା ଏହି ଘଟଣାରେ ସାଧାରଣ ଲୋକମାନଙ୍କଠାରୁ ଆରମ୍ଭ କରି ଭିଆଇପିଙ୍କ ପର୍ଯ୍ୟନ୍ତ ଦାୟୀ ଥିବା ସମସ୍ତଙ୍କ କଠୋର ଦଣ୍ଡ ମିଳିବା ଆବଶ୍ୟକ ରହିଅଛି। ଭାରତ ମାତାର ଝିଅଙ୍କର ନିଜକୁ ସୁରକ୍ଷିତ ଅନୁଭବ କରିବା ଅଧିକାର ମଧ୍ୟ ରହିଅଛି ବୋଲି ସେ ରକ୍ତର ଏହି ଚିଠିରେ ଦର୍ଶାଇଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଏମାନଙ୍କୁ ନ୍ୟାୟ ଦେଇପାରିବେ କି? ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଦେଖା ହବ ଆଉ ଗୋଟିଏ ନୂଆ ଖବର ସହ।